Good morning friend, to my vlog. ଜୟ ଜଗନ୍ନାଥ। ଜଗନ୍ନାଥ ଧର୍ମର ଜୟ ହେଉ, ସତ୍ୟ ସନାତନର ଜୟ ହେଉ ଏବଂ ଶାରଦୀୟ ଦଶହରାରେ ଆପଣଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଜୟ ହେଉ, ଜୟ और ଅଭିନନ୍ଦନ ଜଣାଇ ଦେଉଛି। ତ ଆଜି ହେଉଛି ସୁଦଶା ବ୍ରତ ଏବଂ ଦଶହରା। ଯେହେତୁ ମା ଲକ୍ଷ୍ମୀ ଏବଂ ଦୁର୍ଗତି ନାଶିନୀ ଦୁର୍ଗା ଧରାକୁ ଆବିର୍ଭାବ କରିଛନ୍ତି, ଯେହେତୁ ଆମେ ଗୋଟିଏ ଗୃହିଣୀ, ଆମକୁ ତ ନିଶ୍ଚିନ୍ତ କରିବାକୁ ପଡ଼ିବ। ଏଇଠି ମା ପିଠା କରୁ କରୁ ଦୌଡ଼ି ଢୋଳେଇ ପଡ଼ିଲା। ତାପରେ ମା ମୋର ଆଜି ଅଫିସ୍ ଥିଲା। ମା ଆସିଲା ବେଳକୁ ଠାକୁର ବସେଇ ଦେଇଥିଲା। ମୁଁ ଖାଲି ଜନ୍ତୁଣି କରିଛି। ଦେଖନ୍ତୁ, ଏଇ ଜନ୍ତୁଣି ଫନ୍ତୁଣି ମୁଁ କେବେ ଶିଖିନଥିଲି। ହେଲେ ଗୋଟେ ଝିଅ ବାହା ହେଇସାରିଲା ପରେ ସେ ସବୁ କିଛି ଶିଖିଯାଏ। ମୋତେ ଲାଗେ ମା ଦୁର୍ଗାଙ୍କର ରୂପ ତା ଭିତରେ ରହିଥାଏ। ସେ ସବୁ ଦଶ ଭୁଜା ଭଳି ହାତ, ତାର 10ଟା ହାତରେ ସେ ସବୁ କିଛି କରିପାରେ। ଛାଡ଼, ଏଇଟା ଗୋଟେ ଆମର ଚିନ୍ତାଧାରା ବା କହିବାର କଥା। ଆପଣଙ୍କ ଘରେ ତ ସୁଦଶା ବ୍ରତରେ ତ ଏଇ 10ଟା ମଣ୍ଡା ନହେଲେ ବ୍ରତ ପୂଜା ହେବନି। ତ ଚାଲନ୍ତୁ, ଦଶହରା ସୁଦଶା ବ୍ରତ ପରେ ଚାଲିଲି ମୁଁ ମୋର ଗଜ ଗରୁଡ଼କୁ ଧରିକିନି ଗାଡ଼ି ପୂଜା କରିବା ପାଇଁ। ଦେଖ, ଗାଡ଼ି ପୂଜା ତ ହେଉଛି, ହେଲେ ଇନ୍ଦ୍ର ଦେବତାଙ୍କର କ'ଣ କଥା ଶୁଣୁଛନ୍ତି? ସେ ଯେହେତୁ ମା ଆସିଛନ୍ତି, ସିଏ ବି ତାଙ୍କ କାମ କରି ଚାଲିଛନ୍ତି।
ଦିଅ। ଲେମ୍ବୁ ପଛ। ଆଉ ଗୋଟେ ଲେମ୍ବୁ ବାନ୍ଧୁନ ତା ଦେହରେ। ହଁ, ତିନିଟା ଆଣିଛି ନା, ଦିଟା ରହିବ ଆଉ ଗୋଟେ ବନ୍ଧା ହବ।
ଓହୋ।
ମୁଁ ସେଇଟା ତ କହୁଛି ଆପଣଙ୍କୁ। ଦଶହରାକୁ ବର୍ଷାଟା ବିରକ୍ତ କରିଦେବ। ହଁ, ନହେଲେ କେତେ ଗାଡ଼ି ଆହୁରି ଜାମ୍ ଲାଗିଯାଇଥାନ୍ତା। ଗାଡ଼ି ଜାମ୍ ହେଇଯାଇଥାନ୍ତା। ପୂଜା ଲୋକ ରଖିଦଉଥିବେ ବର୍ଷା ପାଇଁ, କାଳୀ ପୂଜାରେ କରିବା ପାଇଁ କରି ରଖିଦଉନଥିବେ ବର୍ଷା ପାଇଁ। ପୁଣି ବର୍ଷେ ଆଉ। ଭୋଗ ଅଛି ତାରି ଭିତରେ ସବୁ। ଖାଲି ଧୂପକାଠି ନେଇ ମନ୍ଦିରରେ ଲଗେଇ। ହଁ, ସେଇଠି ଲଗେଇଦେବି। ସେଇଆ ବା କହୁଛି, ବର୍ଷା ହଉଛି। ବାନ୍ଧିଦେଇଥାଅ, ମୁଁ ଘରେ ଯାଇ ବାନ୍ଧିଦେବି ସାଇଜ୍ କରି। ଦିଅ।
ତ ଯେହେତୁ ମା ଆସିଛନ୍ତି, ମୁଁ ବି ମୋ ନିଜକୁ ସମ୍ଭାଳି ରଖିପାରିଲି। ସକାଳେ ସନ୍ଧ୍ୟାରେ ଟିକେ ମୁହଁରେ ମାଖି ହେଇ ପଡ଼ିଲି। ଆପଣଙ୍କୁ ଯଦି ଭଲ ଲାଗୁଥିବ, ମୋତେ କମେଣ୍ଟ କରି ନିଶ୍ଚିନ୍ତ। ଆରେ, ଭଲ ଲାଗୁକୁ ନ ଲାଗୁ, ନିଜକୁ ସବୁବେଳେ ସଜେଇବା ନିହାତି ଦରକାର। ସେଇଟା ଗୋଟେ ମୁଁ ବି ଶୁଣିଲି, ମୁଁ ଜାଣିଛି, ଯିଏ ବାର ବାର ନିଜ ମୁହଁକୁ ମିରରରେ ଦେଖେ ବା ସଜେଇ ହୁଏ, ସେ ଏଇଟା ଗୋଟେ positive side according to science। କାରଣ ନିଜ ପ୍ରତି ସେ ସେତିକି ଆଟେନସନ୍ ଦିଏ। ଚାଲନ୍ତୁ, ଏ ଝକମକ ଆଲୁଅରେ କାହାକୁ ବା ମାଆଙ୍କୁ ଦେଖିବାକୁ ଇଚ୍ଛା ନୁହେଁ? ସତେ ଯେମିତି ଏ ଝକମକ ଆଲୁଅ ବି ଅନେଇ ବସିଥିଲା ମା ବରଷକୁ, ମା କେବେ ଧରାପୃଷ୍ଠକୁ ଆସିବେ। ଚାଲନ୍ତୁ, ଆଜି ମୁଁ ମୋ ପୁଅର ହାତ ଧରି ନେଇ ଚାଲିଛି ତାକୁ କ'ଣ ଯାତ୍ରା ବୁଲେଇବାକୁ। ଆଉ ବୟସ ଆସିଲେ ମୋ ପୁଅ ମୋ ହାତ ଧରି ନେଇ ଚାଲିବ ଯାତ୍ରା ଦେଖିବାକୁ। ଏଇଟା ତ ଗୋଟେ ମାନେ କ'ଣ ଦୁନିଆର ନିୟମ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆମ ବ୍ରହ୍ମପୁରର ଯାତ୍ରା ଦେଖାଉଛି ବା ଦଶହରା କେମିତି କେଉଁଠି ହୁଏ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଆରେ, କେତେ ସୁନ୍ଦର ମା ଦେଖାଯାଉଛନ୍ତି। ଯେହେତୁ ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ମାଆଙ୍କୁ ପୂଜା କରାଯାଏ। ଖାଲି ମାନେ କ'ଣ ମାନେ ଯିଏ ବନାଏ, କଳାକାରର ହାତରେ କିପରି ଯାଦୁ ଅଛି, ସିଏ ହିଁ ଜାଣିଛି ସେ କିପରି ସେ ମାଆଙ୍କୁ ରୂପ ଦେବ। ତ ଚାଲନ୍ତୁ, ଏ ମଉସା ବି ଆସିଛନ୍ତି ଯାତ୍ରା ଦେଖିବାକୁ। ଆରେ, ମା ଯେହେତୁ ବର୍ଷକରେ ଥରେ ଆସୁଛି, କିଏ ବା ଏଇ ବର୍ଷା ଖରାକୁ ଡରିବ? ସିଏ ବି ଘରୁ ବାହାରି ଆସୁଛି। ଯାହା ହଉ, ସନ୍ଧ୍ୟାରେ ଗୋଟିଏ ଗୋଟିଏ ଜିନିଷ ଭଲ ଲାଗିଲା, ବର୍ଷାଟା ଇନ୍ଦ୍ରଦେବତା ଟିକେ ଧୀରେ ଧୀରେ ବର୍ଷି ଯାଉଥିଲେ। ତ ଏଇଟା ହେଉଛି ସବୁଠାରୁ ସୁନ୍ଦର ମଣ୍ଡପ ମୋତେ ଲାଗିଲା ବ୍ରହ୍ମପୁର। ଏଇଟା ହେଉଛି ଆମ ଇଞ୍ଜିନିୟରିଂ ସ୍କୁଲ ପାଖ ମଣ୍ଡପ। ଏଇଠି ମୂର୍ତ୍ତି ନାହିଁ, ଏଇଠି ଅଲରେଡ଼ି ମାଆଙ୍କର ଗୋଟେ ମନ୍ଦିର ଅଛି। ଆଉ ମାଆଙ୍କୁ ଦେଖା କରିବା ଏତେ ସହଜ ନୁହେଁ, ସେଥିପାଇଁ ଏଇଠି ପୁରା ଲମ୍ବା ଲାଇନ୍ ଲାଗିଛି। ତ ଆମେ ଲାଇନ୍କୁ ଦେଖି, ଯେହେତୁ ମୁଁ ମୋ ପୁଅକୁ ନେଇ ଯାଇଥିଲି, ମୋର ବି ଅଫିସ୍ ସମୟ ହେଇଯାଇଥିଲା, ମୁଁ ମାଆଙ୍କୁ ବାହାର ମୁଣ୍ଡିଆ ମାରି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବେ, ଏଇ ମଣ୍ଡପର ଥିମ୍ ଥିଲା ବୋଧେ, ମୋତେ ଲାଗୁଛି ସବୁ ପ୍ରକାର ମାନେ ବୌଦ୍ଧ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି, ଗଣେଶ ମୂର୍ତ୍ତି, ସବୁ ପ୍ରକାର ମୂର୍ତ୍ତି ଏଇ ମଣ୍ଡପରେ କରାଯାଇଥିଲା। ଏଇ ମଣ୍ଡପଟା ଦୂରକୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଠି ଗୋଟେ ଅଘଟଣ ଘଟିଗଲା। ମୋ ପୁଅ ଯେହେତୁ ମୋ ସାଙ୍ଗରେ ଯାଇଛି, ସିଏ ମୋତେ ହଇରାଣ ନ କରି କ'ଣ ରହିପାରିବ? ଚପଲଟା ଛାଡ଼ି ଦେଇ ପଳେଇ ଆଇଲା। ଚପଲ ଛାଡ଼ି ଦେଇ ସେ ପଳେଇ ଆସିଲା। ମୁଁ ପୁଣି ଘରୁ ତାକୁ ଛାଡ଼ି ଯାଇ ଚପଲ ଖୋଜି ଆଣିଲି। ଚାଲନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ। ତ ଆପଣଙ୍କ ଆଡ଼େ କେମିତି ଦଶହରା ପୂଜା ହେଉଛି, କେଉଁ ମେଢ଼ କେତେ ସୁନ୍ଦର ହେଇଛି, କେଉଁଟାକୁ ଆପଣ 10ରୁ 1 ଦେବେ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ହେଉଛି ଶେଷ ଜାଗା ମୋର ଦର୍ଶନ କରିବା ମାଆଙ୍କୁ। ତ ଏଇଠି ବି ଯେଉଁ ମାଆଙ୍କର ମୂର୍ତ୍ତି ହେଇଛି, ଅତି ସୁନ୍ଦର ଲାଗିଛି। ତ ଆପଣଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ଟି, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ମୁଁ ତ ଦେଖୁଛି ଆପଣମାନେ ବହୁତ ସାରା ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି। ଆପଣ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ହାପି ଦଶହରା ଟୁ ଅଲ୍।